ସନାତନ ମହାକୁଡ଼ଙ୍କ ପାଚେରୀ ଭଙ୍ଗା ବେଳେ ଏକ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ଗଣମାଧ୍ୟମ ପ୍ରତିନିଧି ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଥିଲା ସନାଙ୍କ ଏସି ଗୁହାଳ। ଗାଈ ଛେଳିଙ୍କ ପାଇଁ ସନା ଲଗାଇଥିଲେ ଏସି। ଖରା ତାତିରେ ଯେଉଁଠି ସାରା ଓଡ଼ିଶାର ଲୋକେ ତାତିରେ ସିଝୁଛନ୍ତି, ସେଠି ସନାଙ୍କ ଗୁହାଳରେ ଗାଈ ଛେଳିମାନେ ବେଶ ଆରାମରେ ଏସିର ମଜା ନେଉଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଗୁହାଳରେ ଏସି କୁଲର, ଥଣ୍ଡାର ମଜା ନେଉଛନ୍ତି ଗାଈ ଓ ଛେଳି। ଘରେ ଏସି ଲାଗିବା କଥା ଆମେ ଜାଣିଛୁ, ହେଲେ ଗୁହାଳରେ ଏସି, ବାପରେ ବାପ! କଥାଟା ଶୁଣିଲେ ବେଶ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଏ ହେଉଛି 100% ସତ। କେନ୍ଦୁଝରର ପ୍ରଭାବଶାଳୀ ଓ ବିତ୍ତଶାଳୀ ବିଧାୟକ ସନାତନ ମହାକୁଡ଼ ନିଜ ଗୁହାଳକୁ ଏସି ଓ କୁଲରରେ ଛାଉଣି କରିଛନ୍ତି। ଗୁହାଳକୁ କରିଛନ୍ତି ଫୁଲ୍ ହାଇଟେକ୍। ସନା ସାମ୍ରାଜ୍ୟରେ ବୁଲଡୋଜର ଚାଲିବା ସମୟରେ ସାମ୍ନାକୁ ଆସିଛି ଏ ଚିତ୍ର, ଯାହାକୁ ଦେଖି କିଛି ମୁହୂର୍ତ୍ତ ପାଇଁ ଗଣମାଧ୍ୟମ ପ୍ରତିନିଧି ବି ଚମକି ପଡ଼ିଥିଲେ। ଗୁହାଳ ଘରେ ଏସି ଓ କୁଲରର ବ୍ୟବସ୍ଥା ସମସ୍ତଙ୍କୁ ଅବାକ କରିଦେଇଥିଲା।
ଗାଈ ଗୋରୁ ସେ ଅଲରେଡ଼ି ଆମକୁ ଟାଇମ୍ ବି ମାଗିଛନ୍ତି। ଆମର ଯେ 10 ଦିନ ପାଇଁ ଗାଈ ଗୋରୁ ତାଙ୍କର ଯେତିକି ଯେଉଁ କଣ୍ଡିସନରେ ଅଛନ୍ତି, ସେମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କଲେ ଗୋଟେ ତାଙ୍କର ବି ଅସୁବିଧା ହେବାର ସମ୍ଭାବନା ଅଛି। ତ ସେଥିପାଇଁ ତାଙ୍କୁ ଆମକୁ ଟାଇମ୍ ମାଗିଛନ୍ତି, ଆମେ ଦେଖୁଛୁ।
45 ଡିଗ୍ରୀର ତାତିରେ ଯେଉଁଠି ମଣିଷ ଛଟପଟ ହେଉଛି, ସେଠି ଗୁହାଳ ଭିତରେ ଗାଈ ଗୋରୁଙ୍କ ପାଇଁ ଏସିର ବ୍ୟବସ୍ଥା। ସେ ପୁଣି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଏସି ଓ କୁଲର ଲାଗିଛି ସନାତନ ମହାକୁଡ଼ଙ୍କ ଗୁହାଳ ଘରେ। ଏହି ଦୃଶ୍ୟ ପ୍ରମାଣ କରୁଛି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପ୍ରତିପତ୍ତି। ବିଧାୟକଙ୍କ ଗୁହାଳର ଚିତ୍ର କହୁଛି ରାଜ୍ୟର କୋଟି କୋଟି ଲୋକଙ୍କ ଅପେକ୍ଷା ସନାଙ୍କ ଗୁହାଳର ଗାଈ ଓ ଛେଳି କେତେ ଭାଗ୍ୟବାନ। ଗୁହାଳରେ ଯଦି ଗୃହପାଳିତ ପଶୁଙ୍କ ପାଇଁ ଏସି କୁଲର, ତାହେଲେ ବିଧାୟକ ସନାତନଙ୍କ ଡ୍ରଇଂ ରୁମ୍ ଓ ବେଡରୁମ୍ର ଚାକଚକ୍ୟ କେମିତି ଥିବ ତାହା ଅନୁମାନ କରିହେଉଛି। Bureau report, Kanak news.